କୋଉ ମେଡିସିନ ଖାଇଛୁ ସବୁ?
ଲିଭୋସିଟିଜିନ୍ ଗ୍ୟାସ୍ ବଟିକା।
ଦେଖନ୍ତୁ ଭାଇମାନେ, କେମିତି ସବୁଜ ଧାନ କ୍ଷେତ ଆସ୍ତେ ଆସ୍ତେ ସୁନେଲି ରଙ୍ଗ ହେଇଗଲାଣି। ତ ଭାଇମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ସବୁ ରଞ୍ଜନ ସାଙ୍ଗ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଜୀବନରେ ଯେତେ ବଡ଼ ବି ଭୁଲ ବୁଝାମଣା ହେଉନା, ସବୁର ସମାଧାନ କ୍ଷମା ହିଁ ହୋଇଥାଏ। ତ ଯଦି କାହାକୁ କରିବାର ଅଛି ତ କରିନିଅ ଓ ଯଦି କାହାକୁ କ୍ଷମା ମାଗିବାର ଅଛି ମାଗିନିଅ। ଦେଖିବେ, ଯେତେ ବଡ଼ ଅସୁବିଧା ହେଇଥାଉ ନା କାହିଁକି, ସମାଧାନ ନିଶ୍ଚୟ ହେଇଯିବ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ନିହାତି। ଆଜି ମୋର ତ ଯିବାର ଥିଲା ନିହାତି ଯେଉଁ କଟକ ମୁଁ କହୁଥିଲି ପଢ଼ିବା ପାଇଁ କୋଚିଂ ନେବାକୁ ଯିବାର ଥିଲା। ତ ଯେହେତୁ ଆଜି ମୋ ବୋଉ ମନ ଦୁଃଖ କଲା, ଆଉ ତ କହିଲେ କି ଆଉ ଆଜି ସୋମବାରଟା ଭଲ ଦିନ ନୁହେଁ, ଯାଆନା, ସେଥିଲାଗି ରହିଗଲି। ତ ଆଜିର ବ୍ଲଗ୍ରେ ଏଇ ଦିନ ସାରା ସବୁ ଗାଁରେ କ'ଣ କ'ଣ ହେଉଛି ସେଇଟା ସେୟାର କରିବି। ଆଉ ତ ଗୋଟେ ସାନ ଭାଇର ଷୋଳ ପୂଜା ଥିଲା, ତ ସେଠି କେମିତି ଭୋଜି ଭାତ ଭଜନ କୀର୍ତ୍ତନ ତାକୁ ବି ସେୟାର କରିବି। ତ ଯାହା ହଉ, ଗୋଟେ ଦିନ ତ ଆଜି ଗାଁରେ ଟିକେ ସ୍ପେଣ୍ଡ କରିବାକୁ ଟାଇମ୍ ମିଳିଲା। ତ ଆପଣମାନଙ୍କ ଭଲ ପାଇବା ସେମିତି ରହିଥାଉ ଆଉ ଏମିତି ସପୋର୍ଟ କରନ୍ତୁ ଭିଡ଼ିଓଟି ଦେଖିକି। କାଲି ତ ନିହାତି କାଲି ଫାଇନାଲ୍ ହିଁ ଯିବି କଟକ, ପଳେଇବି ଗାଁରୁ ଛାଡ଼ିକି। ଆଉ ଏମିତି ଭଲ ପାଉଥାନ୍ତୁ ଆଉ ସପୋର୍ଟ ବି କରନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମତାମତ ବି ଦେଉଥାନ୍ତୁ। ଆଉ ହୃଦୟରୁ ମୋ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଭାଇମାନେ ଦେଖନ୍ତୁ, ସୁନ୍ଦର ବାପାଙ୍କର ସୁନ୍ଦର ସନ୍ତାନ ଯୋଡ଼ି କିନ୍ତୁ ଏକ ନମ୍ବର। ଏ ସ୍କୁଲ ଯାଇନ?
ଯାଇଛି, ଆଜି ସ୍କୁଲ ଯାଇନି।
କାଇଁ?
ଦେହ ଜ୍ୱର ହେଇଛି, ଦେହ ଭଲ ନାହିଁ।
ଆଉ ବାପା ତ ସାଙ୍ଗରେ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ ନା?
ଆଉ ମେଡିସିନ ଖାଇଛୁ?
ମେଡିସିନ କିନ୍ତୁ ଖାଇଛି।
କୋଉ କୋଉ ମେଡିସିନ ଖାଇଛୁ ସବୁ?
ଆଉ ଠିକ୍।
ଲିଭୋସିଟିଜିନ୍ ଗ୍ୟାସ୍ ବଟିକା।
ଆଉ ପାରା?
ପାରାସିଟାମଲ।
ତ ଦେଖନ୍ତୁ ଭାଇମାନେ, ଆପଣମାନେ ତ ଶୁଣିପାରୁଥିବେ ପିଲାର କଥା। ତ ଗାଁରେ ହେଲେ ବି କେତେ ଟ୍ୟାଲେଣ୍ଟେଡ଼ ଇଏ ଦେଖନ୍ତୁ। ଆଉ ଏମିତି ଅଲୌକିକ ପ୍ରତିଭା ଗ୍ରାମାଞ୍ଚଳରେ ବହୁତ ଅଛନ୍ତି। ତ ଛୋଟ ପିଲାଟେ ହେଲେ ମଧ୍ୟ ସବୁ କଥା ସେ ମନେ ରଖିପାରେ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଲିଟୁ ଭାଇ ଆଉ ଇଏ ତାଙ୍କ ବାପା। ଆଉ ବହୁତ ଭଲ।
ଜଗନ୍ନାଥ।
ଆଉ ଠିକ୍ ଅଛି, ଆଉ କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କହିଦିଅ ଟିକେ।
କହିଦେ like, share,
like, share,
subscribe,
subscribe,
comment please.
And comment.
ଧନ୍ୟବାଦ। ଆଉ ଖାଇବା ଖାଇବନି?
ଖାଇବି।
ହଉ, ଯା ଖାଇକି ଆସ। ହଉ। ଆଉ ତ ଭାଇମାନେ ଦେଖନ୍ତୁ, ଏ ଗାଁରେ ଆମର ଯେଉଁ ବିଲରେ ସବୁ ଲାଗିଛି, ଇଏ କୋଶିଳା ବୁଣା ହେଇଛି ଆଉ ସାର ପକା ବି ଆରମ୍ଭ ହେଇଗଲାଣି। ବହୁତ କିଛି ଜିନିଷ ଲାଗିଛି, ସେକଡ଼େ କୋବି ଲାଗିଛି, ଏଇ ପାଣି ବି ସେଠି ବୁହା ହେଲାଣି। ଶୀତ ଦିନ ଆରମ୍ଭ ମାନେ ଆପଣ ତ ଚାଷ ଆରମ୍ଭ ହେଇଗଲା ବୋଲି। ଆଉ ନାନାଦି ପ୍ରକାର ପନିପରିବା ଚାଷ ମଧ୍ୟ ଆମ ଗାଁରେ ହୁଏ। ତ ସବୁ ପନିପରିବା ଆମର ବହୁତ ବହୁତ ମାନେ ଶସ୍ତାରେ ଏଥିପାଇଁ ଆଭେଲେବୁଲ୍ ହୁଏ। ଆଉ ଶାଗ କତୁରୁ ଆରମ୍ଭ କରି ଛୋଟ ମୋଟ ପରିବା, କଲରା, କାକୁଡ଼ି, କୋବି ବହୁତ ଇଏ ହୁଏ। ଆଉ ନର୍ମାଲ୍ ତ ଆପଣମାନେ ଜାଣିଥିବେ, ସାଧାରଣତଃ ଗାଁ ଲୋକମାନେ ବହୁତ ପରିଶ୍ରମୀ। ଏଇଠି ଆମର ଶାଗ କିଆରେ ଦେଖନ୍ତୁ, କୋଶିଳା ଶାଗ କିଆରେ ସାର ପଡ଼ୁଛି ଆଉ ସେକଡ଼େ ଏଇ ସାରୁ ବି ଲାଗିଛି। ଏଇ ଆମର ବଡ଼ବାପା ଆମର ଏଇ ମାଟିଆଳୁ ଏଇ ତାଙ୍କର ଚାଷ ହେଇଛି ଏଇଠି। ଆଉ ଦେଖନ୍ତୁ, ଚାଷୀ ଭାଇଟି ମାନେ ବହୁତ ପରିଶ୍ରମ କରି ତା ବିଲରେ ସୁନାର ଫସଲଟିଏ ଫଳାଏ। ଦେଖନ୍ତୁ କେତେ ପରିଶ୍ରମ। ଆକ୍ଚୁଆଲି ଚାଷୀର ମୂଲ୍ୟ ତ କେହି ଦେଇପାରିବେନି, ପରିଶ୍ରମର ମୂଲ୍ୟ। ତ ଗାଁ ଜୀବନରେ ଚାଷୀର ପରିଶ୍ରମକୁ ତ ଆପଣମାନଙ୍କୁ ଦେଖିବାର ଏଇଟା ଛୋଟ ଗୋଟେ ପ୍ରୟାସ। ଆଉ ଆରମ୍ଭ ହେଉଛି ଏବେ ସବୁ ଫସଲ। ଦେଖନ୍ତୁ, ଏଠି ଆମର ଜେଜେ ଆମର ପାଣି ବୁହା ଚାଲିଛନ୍ତି। ଜେଜେ, କ'ଣ ଲାଗିଛି? ଆଉ ଠିକ୍ ଅଛି। ଦେଖନ୍ତୁ, ପାଣି ବୁହା ଚାଲିଛି। ଏ ବିଲ ଆଉ ମାଟିକି ଦେଖିଦେଲେ ନା ଭାଇ, ବିଶ୍ୱାସ କରିନି, ବହୁତ ଖୁସି ଲାଗେ। ଏ ଯେଉଁ ମାଟିର ବାସ୍ନା, ଏ ଗାଁର ବାସ୍ନା, ବହୁତ ଖୁସି ଲାଗେ ଏଇ ଗାଁର ଜୀବନରେ। ଏ ବିଲ, ଏ ମାଟି, ଏ ପାଣି, ଏ ପବନ।
ସାର ପଡ଼ିସାରି ବର୍ତ୍ତମାନ ପାଣି।
ତ ଭାଇମାନେ ଦେଖନ୍ତୁ, ଆଜି ଆମ ସାନଭାଇ ରଞ୍ଜନର ଷୋଳ ପୂଜା। ତ ସନ୍ଧ୍ୟାରେ ଭୋଜି ଭାତର ବି ଆୟୋଜନ ଅଛି। ତ ପତ୍ର କଟାକଟି ଚାଲିଛି। ଦେଖନ୍ତୁ ପିଲାମାନେ କେମିତି ପତ୍ର କଟାକଟି କରିଛନ୍ତି। ତ ସନ୍ଧ୍ୟାରେ ତ ଦେଖିବେ ଆପଣମାନେ କେମିତି କ'ଣ ଭୋଜି ଭାତ ହେବ, ଭଜନ କୀର୍ତ୍ତନ ହେବ। ଦେଖନ୍ତୁ, ଗାଁରେ ତ ଆପଣମାନେ ଜାଣିଥିବେ, ଯେଉଁ ବି ଭୋଜି ହେବ କଦଳୀ ପତ୍ର ତ ନିହାତି କଟା ହେବ ଗଛରୁ ସବୁ। ଆଉ ଦେଖନ୍ତୁ, ପିଲାମାନେ ସବୁ କଟାକଟି କରୁଛନ୍ତି। ଆଉ ଭାଇମାନେ, ଗାଁରେ ଏବେ ଧାନ ପାଚିଲାଣି, ସବୁଜିମା ଧାନ କ୍ଷେତର ଆମର ସୁନେଲି ରଙ୍ଗ ହେଇଗଲାଣି। ଚାଷୀ ଭାଇ ଏବେ ଖୁସି। ତ ଅମଳ ଆମ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ତ ଧାନ କଟା ହେଉଛି, ଦାଦା ଆମର କାଟୁଛନ୍ତି, ତ ପଚାରି ବୁଝିବା। ଦେଖନ୍ତୁ ଭାଇମାନେ, କେମିତି ସବୁଜ ଧାନ କ୍ଷେତ ଆସ୍ତେ ଆସ୍ତେ ସୁନେଲି ରଙ୍ଗ ହେଇଗଲାଣି। କଟା ବି ଷ୍ଟାର୍ଟ ହେଲାଣି ଗୋଟେ ଗୋଟେ ଜାଗାରେ। ଦାଦାଙ୍କର ଆମର ପାଚି ଯାଇଛି, ତ କଟାକଟି ଷ୍ଟାର୍ଟ ହେଉଛି। କ'ଣ ଦାଦା, ଆଜି ଆରମ୍ଭ କଲ କଟା ନା କ'ଣ? କେତେ ବିଲ ଏଥର କରିଛ? ତ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆମ ଗାଁରେ ଧାନ କଟା ଏବେ ଆରମ୍ଭ ହେଇଛି। ଆଉ ଏମିତି ଚାଲିବ ଏଥର। ଆଉ ବିଲ ବି ଟିକେ ଟିକେ କାଦୁଅ ଅଛି। ତ ଏବେଠୁ ପୁରା ଚାଷୀ ଭାଇ ତାର ପୁରା ତତ୍ପର ହେଇ ବହୁତ ପରିଶ୍ରମ କରି, ଅବିକା ଧାନ ଅମଳ ଟାଇମ୍ ନା, ଘରେ ନେଇ ଧାନ ଯିବ। ହଁ, ମେସିନ୍ ତ ଆମର ଗାଁକୁ ଆସେ, ତ ଦେଖାଯାଉ, ମେସିନ୍ ଆସେ ଆଉ ହାତରେ ବି କାଟନ୍ତି ବହୁତ ଲୋକ। ତ ଯେହେତୁ ଚାଷୀ ଭାଇ ଆମର ବହୁତ ପରିଶ୍ରମ କରେ, ତ ମେସିନ୍ରେ କାଟିଲେ ତାର କିଛି ଆଉ ଲାଭ ହିଁ କିଛି ରହିବନି। ସେଥିପାଇଁ ଯେତେ ପରିଶ୍ରମ ପଡ଼ୁ ପଛେ ସମସ୍ତେ ହାତରେ ହିଁ କାଟନ୍ତି ଆମ ଗାଁରେ। ତ ଦେଖନ୍ତୁ, ବିଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତ ଭାଇମାନେ ଦେଖନ୍ତୁ, ଆଜି ଆମ ଗାଁରେ ରଞ୍ଜନ ଯିଏ, ତାଙ୍କର ଆଜି ଷୋଳ ପୂଜା ହେବ। ତ ଦେଖନ୍ତୁ, ସଜାସଜି ହେଉଛି। ତ ପିଲାମାନେ ଇଏ ବେଲୁନ ଗେଟ୍ ତିଆରି କରି କ'ଣ, ଆଉ ତମେ ତ ଗେଟ୍ ତିଆରି କରି ଏକ ନମ୍ବର। ଆଉ ଗାଁରେ ଯୋଉଠି ହବ ତମେ ସେଇଠି ନାଇଁ, ଖାଇବା ପିଇବା ଯୋଉଠି ମାନେ ତମେ ପୁରା ସେଇଠି ଜାଗ୍ରତ। ଇଏ ହେଉଛି ଆମ ରଞ୍ଜନ। ଆଜି ଆର ଷୋଳ ପୂଜା। ତ ସନ୍ଧ୍ୟାରେ ଆଜି ଭଜନ କୀର୍ତ୍ତନ ଆୟୋଜନ ଅଛି ଆଉ ଭୋଜି ଭାତର ଆୟୋଜନ ଅଛି। ତ ପିଲା ଗାଁରେ ଭୋଜି ହେଲେ ମାନେ ପିଲା ଖୁସି। ତ ଏଇଟା ଦରକାର ଛୋଟ ପିଲାଙ୍କ। ପ୍ରଥମେ ପିଲାଙ୍କ ମନରେ କେବେ କଷ୍ଟ ଦେବେନି। ତ ଛୋଟ ପିଲା ସବୁବେଳେ ଖୁସି ହେଲେ ଗାଁ ବି ହସିବ, ସେତିକି ଦରକାର। ଆଉ ଏଇ ତ ଆମର ଛୋଟ ମୋର ଗାଁଟି, ଆଉ କ'ଣ ଦରକାର ଭାଇ? ଠିକ୍ ଅଛି, ରାତିକି ଦେଖିବା, ଭୋଜି ଭାତ ହବ, ଭଜନ କୀର୍ତ୍ତନ ହବ, ଆଗକୁ ଦେଖିବା। ଆଉ
ଦେଖନ୍ତୁ ଟୁଇ ଏଠି ହାଜିର ଅଛନ୍ତି, ହାଜିର ଅଛନ୍ତି।
ଭାଇମାନେ ଦେଖନ୍ତୁ, ଏବେ ଭଜନ କୀର୍ତ୍ତନ ଆରମ୍ଭ ହେଇଗଲାଣି। ଆଉ ଗୀତ ବି ବୋଲା ହେବ, ଲୋକ ବି ଆସିଲେଣି ଆସ୍ତେ ଆସ୍ତେ। ଆଉ ଭୋଜି ଭାତ ବି ସେଥିରେ ଭୋଜନ ବି ହେବ। ଦେଖନ୍ତୁ ଆଗକୁ ଆଉ।
ସକାଳୁ ଆଖି ଖୋଲି ଯେବେ ଚଟାମ ସକାଳ ସକାଳୁ ଆଖି ଖୋଲି ଯେବେ ଚଟାମ ଚୂଡ଼ାରେ ଧରେ, ଦିନ ଯାକ କାମ ସୁରୁଖୁରୁ ଭାବରେ କେମିତିକା ଯାଉଛି। ଜୟ ମା, ଧନ୍ୟବାଦ। ଲକ୍ଷ୍ମୀପ୍ରିୟା ମାଙ୍କ ମାଙ୍କ ସୁନ୍ଦର ଥିଲା। ଧନ୍ୟବାଦ। ଆସନ୍ତୁ ଆମର
ହାର୍ଦ୍ଦିକ ଅଭିନନ୍ଦନ ଆଜିର ବିଶେଷ ତରଫରୁ, ସମସ୍ତ କଳାକାର ତରଫରୁ। ଧରିଲେ ସବୁରି କଳସ, ହରିଲେ ସବୁରି ଅଳସ, ଧରିଲେ ସବୁରି କଳସ, ହରିଲେ ସବୁରି ଅଳସ।
ଭାଇମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ସବୁ ରଞ୍ଜନ ସାଙ୍ଗ। ତ ଆର ଜନ୍ମଦିନ ସବୁ ଷୋଳପୁରୀ ଆସିଥିଲେ, ସବୁ ଭୋଜି ଖାଇ ଗଲେ। ଆଉ ଆରେଞ୍ଜମେଣ୍ଟ ଭଲ ଲାଗିଲା ତ? ଯାହା ହଉ, ଏଇଟା ବଡ଼ କଥା। ଏଇଟା ସାଙ୍ଗ ଦୋସ୍ତି ତମର ଏମିତି ବଞ୍ଚିକି ଥାଉ। ଏଇଟା ତ ମଜା ମସ୍ତି ଆଉ ଭାଇଚାରା। ଆଉ ଠିକ୍ ଅଛି, ହଉ, ଧନ୍ୟବାଦ।
ଯାଉ ଆଜି ବହୁତ ଖୁସି ଲାଗୁଛି। ଈଶ୍ୱର ହେଉଛନ୍ତି ଆମର ସେଇ ସୂତା ସୂତା ଭାଇରେ।
କଣ ଆଉ ଖାଇସାରିଲୁଣୁ? ଆ ସିଏ ତ ମୋବାଇଲ ଛଡ଼େଇଲା ବାବା ମୋ ହାତରୁ ସିଏ। ଆଉ ମୋବାଇଲ ନବୁ? ଆ ସିଏ ତ ମୋବାଇଲ ଚାଲିଲା ନା ହବ କଣ?
କେଶବ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଓଏ। ଭାଇମାନେ, ଦେଖନ୍ତୁ, ଭୋଜି ଭାତ ବି ଆସ୍ତେ ଆସ୍ତେ ସରିବା, ଲୋକ ବି ସରି ଆସିଲେଣି। ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ତ ମତାମତ ଆପଣ ନିଶ୍ଚୟ ଜଣାଇବେ। ମୁଁ ତ ସବୁବେଳେ ଆପଣଙ୍କ ମତାମତ ଅପେକ୍ଷାରେ ରହେ। ଆଉ ସେମିତି ଭଲ ପାଇବା ବି ଆପଣ ତ ଦେଉଛନ୍ତି ଆଉ ଆଗକୁ ବି ଦେଉଥିବେ। ନମସ୍କାର, ଜୟ ଜଗନ୍ନାଥ।